ହଠାତ୍ ଆଜି ଏମର୍ଜେନ୍ସିରେ ଗାଁକୁ ଯିବାକୁ ପଡ଼ିବ ଶୁଣି ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ସକାଳୁ ଉଠି ନିତ୍ୟକର୍ମ ସାରି ବଡ଼ ଖୁସିରେ ବାହାରି ପଡ଼ିଥିଲି ଆଜି ଜବରଦସ୍ତ ମିକ୍ସ ଭେଜଟା ବନେଇବି ବୋଲି। ହେଲେ ସ୍ୱାମୀ ହଠାତ୍ ଡ୍ୟୁଟିରୁ ଥାଇ ଫୋନ୍ କଲେ, ଗାଁକୁ ଯିବା, ପ୍ୟାକିଂ କର। ତାଙ୍କ ସ୍ୱରଟା ଟିକେ ଗମ୍ଭୀରିଆ ଥିଲା। ମୁଁ ଯାହା ବି ପଚାରିଲି କିଛି କହିଲେନି। ମୁଁ ଆଉ ମିକ୍ସ ଭେଜ ବନେଇବି କ'ଣ, ଚାଉଳକୁ ସେଇ ସବୁ ପରିବାରେ ପକେଇ ଦେଇକି କ'ଣ ଗୋଟେ ବନିବ, ଯାହା ଗୋଟେ ବନିବ ଦେଖିବା। ଆଉ ତାକୁ ଫଟାଫଟ ରାଇତା ସାଙ୍ଗରେ ପ୍ୟାକ୍ କରିକି କୁକୁମାନଙ୍କ ପାଇଁ ଓମଲେଟ୍ ସହ ନେଇକି ବାହାରି ଗଲୁ। ସ୍ୱାମୀ ତ ଖାଇଲେନି, ତାଙ୍କୁ ଦେଖିକି ମତେ ବି ଖାଇବାକୁ ଇଚ୍ଛା ହେଲାନି। ତାଙ୍କୁ ପ୍ରଥମ ଥର ପାଇଁ ମୁଁ କାନ୍ଦୁଥିବାର ଦେଖିଲି। ବାସ୍, ତାଙ୍କୁ ଦେଖିକି ମୋ ମନ ବି ଭଲ ଲାଗୁନଥିଲା। କୁକୁମାନଙ୍କୁ ତାଙ୍କ ଖାଇବା ଦେଇକି ଯେମିତି ସେମିତି କରି 3-4 ଘଣ୍ଟା ଟ୍ରେନରେ ବସିଲୁ। ଦିନ ଯାକ ପୁରାପୁରି ଉପାସ। ଟିକେ ଭଲ ଲାଗିବ, ଫ୍ରେଶ ଲାଗିବ ବୋଲି ଟିକେ ଚା ଟିକେ ପିଉଥିଲୁ। କେତେ ସମୟ ବା ଆଉ ଉପାସରେ ରହିପାରିବୁ? ସ୍ୱାମୀ ଦେଖିଲେ ମୋ ପାଇଁ ମୋ ସ୍ତ୍ରୀ ବି ଉପାସ ରହୁଛନ୍ତି। ଆଉ ସେତେବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି, ପେଟ ଗରମ ଆଉ ଥଣ୍ଡା କାଶରେ। ଫାଇନାଲି କାନପୁର ଷ୍ଟେସନରେ ପହଞ୍ଚିଲୁ। ସେତେବେଳକୁ ମୁଁ ଯାଇକି ଜାଣିଲି ଯେ ସ୍ୱାମୀଙ୍କ ମାମୁଁ ଚାଲି ଯାଇଛନ୍ତି, ଯୋଉଥିପାଇଁ କି ଆମକୁ ଏମର୍ଜେନ୍ସିରେ ଗାଁକୁ ଯିବାକୁ ପଡ଼ିଲା। ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି, ଆଉ ଶେଷ ସମୟରେ ଦେଖିପାରିଲେନି ବୋଲି ଏମିତି ବିକଳ ହେଉଥିଲେ। ଗୋଟେ ପୁରୁଷ ପିଲାକୁ ଏମିତି ଅବସ୍ଥାରେ ପ୍ରଥମ ଥର ପାଇଁ ମୁଁ ଦେଖୁଥିଲି। ସତରେ ନିଜ ଲୋକ ଛାଡ଼ି ଚାଲିଗଲେ ନିଜ ସହିତ କଣ ବିତେ, ଯିଏ ହରେଇଛି ସିଏ ହିଁ କେବଳ ବୁଝିଛି।